ଜୁଲାଇ 23ରେ କେନ୍ଦ୍ର ବଜେଟ୍। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 7 ଥର ବଜେଟ୍ ପେଶ କରିବାରେ ହେବେ ପ୍ରଥମ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏ ଚାଲିବ ବଜେଟ୍ ଅଧିବେଶନ। ଜୟଦେବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ପୁରୀ ଯିବେ ରାଷ୍ଟ୍ରପତି। ମୋହନ ସରକାରଙ୍କ ପାଇଁ ବଜେଟ୍ ଚ୍ୟାଲେଞ୍ଜ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ସହିତ ପୁରୁଣା ଯୋଜନାକୁ ଚାଲୁ ରଖିବାକୁ କେମିତି କରିବେ ଅର୍ଥ ବରାଦ। ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି ଆଦି ଲାଗୁ ପାଇଁ ରାଜସ୍ୱ ଆଦାୟ ବଢ଼ାଇବାକୁ ପଡ଼ିବ କହିଲେ ବିଶେଷଜ୍ଞ। ବିରୋଧୀଙ୍କ ନଜର, ଲୋକଙ୍କ ଆଶା କେମିତି ପୂରଣ କରୁଛନ୍ତି ନୂଆ ସରକାର। ରାତି ପାହିଲେ ରଥଯାତ୍ରା। ସିଂହଦ୍ୱାରରେ ଲାଗିଲେ ତିନି ରଥ। କାଲି ଦିନ 1:10ରେ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନ 4ଟାରେ ଛେରା ପହଁରା, 5ଟାରେ ହେବ ରଥଟଣା। ନୀତିକାନ୍ତି ଶୃଙ୍ଖଳିତ କରିବାକୁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ। ରତ୍ନଭଣ୍ଡାର ଖୋଲିବା ନେଇ 9 ତାରିଖରେ ହେବ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ଭଙ୍ଗା ହେବ ତାଲା। କେବଳ ଗଣତି ମଣତି ନୁହେଁ, ରତ୍ନଭଣ୍ଡାର ମରାମତି ମଧ୍ୟ ଜରୁରୀ। ପ୍ରଥମ ବୈଠକ ପରେ ସୂଚନା ଦେଲେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମରାମତି ବେଳେ ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ତାର ନିଷ୍ପତ୍ତି ନେବ ପରିଚାଳନା କମିଟି। ଲକ୍ଷ୍ମୀ ବସ୍ର ନାଁ ଓ ରଙ୍ଗ ବଦଳିବାକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ବଦଳାଗଲା ଜବାବ ମାଗିଲା ଦଳ। ବିଜେପିର ପାଲଟା ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁରେ କରି ମାର୍କେଟିଂ କରୁଥିଲେ ପୂର୍ବ ସରକାର। ସରକାରଙ୍କୁ ବିଜେଡି ନୁହେଁ ଲୋକେ ସାର୍ଟିଫିକେଟ୍ ଦେବେ କହିଲା ବିଜେପି। 7 ରାଜ୍ୟରେ 13 ବିଧାନସଭା ଆସନରେ ହେବ ଉପନିର୍ବାଚନ। ଜୁଲାଇ 10ରେ ହେବ ଭୋଟ। ପୁଣି ଦେଖିବାକୁ ମିଳିବ ଏନଡିଏ ଆଉ ଇଣ୍ଡିଆ ମେଣ୍ଟର ଟକ୍କର।